ବାଶ୍ ରେ ନେଷ୍ଟେଡ୍ ଫୋର୍ ଲୁପ୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଏକ ଉଦାହରଣ ସାହାଯ୍ୟରେ ନେଷ୍ଟେଡ୍ ଫୋର୍ ଲୁପ୍ ଶିଖିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 1204 OS ଓ GNU bash version 4110। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଅଭ୍ୟାସ ପାଇଁ GNU bash version 4 କିମ୍ବା ଉର୍ଦ୍ଧ୍ୱର ସୁପାରିଶ କରାଯାଉଛି। ଏହି ଟ୍ୟୁଟୋରିଆଲ୍ ଅନୁସରଣ କରିବାକୁ ଆପଣଙ୍କୁ ପରିଚିତ ହେବାକୁ ପଡିବ ବାଶ୍ ରେ ଲୁପ୍ସ ସହିତ। ଯଦି ନୁହେଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ୍ସ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ଚାଲନ୍ତୁ ନେଷ୍ଟେଡ୍ ଲୁପ୍ସର ପରିଚୟରୁ ଆରମ୍ଭ କରିବା। ଗୋଟିଏ ଲୁପ୍ ମଧ୍ୟରେ ଗୋଟିଏ ଲୁପ୍ କୁ ନେଷ୍ଟେଡ୍ ଲୁପ୍ କୁହାଯାଏ। ଆସନ୍ତୁ ସିଣ୍ଟାକ୍ସ ଦେଖିବା। Outer for loop expression 1 2 3, inner for loop expression 1 2 3, statement 1, statement 2, ବନ୍ଦ ଇନର୍ ଫର୍ ଲୁପ୍, ବନ୍ଦ ଆଉଟର୍ ଫର୍ ଲୁପ୍। ଏବେ ନେଷ୍ଟେଡ୍ ଫର୍ ଲୁପ୍ ର ଏକ ଉଦାହରଣ ଦେଖିବା। ପ୍ରଥମେ ଡାଇରେକ୍ଟୋରୀ ଷ୍ଟ୍ରକ୍ଚର୍ କୁ ଯିବା। ଡେସ୍କଟପ୍ ଉପରେ simple nested for ନାମକ ଏକ ଡାଇରେକ୍ଟୋରୀ ଅଛି। ତାକୁ ଖୋଲନ୍ତୁ। ଏଥିରେ ସବ୍ ଡାଇରେକ୍ଟୋରିଜ୍ ଅଛି, ଯଥା ଟେଷ୍ଟ, ଟେଷ୍ଟ2, ଟେଷ୍ଟ3 ଓ ଏକ ବାଶ୍ ସ୍କ୍ରିପ୍ଟ। ପ୍ରତ୍ୟେକ ସବ୍ ଡାଇରେକ୍ଟୋରୀରେ ଅନେକ ଟେକ୍ସଟ୍ ଫାଇଲ୍ସ ଅଛି। ଏବେ ଆମେ ଆମର କୋଡ୍ କୁ ଯିବା। ଏହି ପ୍ରୋଗ୍ରାମ ପ୍ରତ୍ୟେକ ସବ୍ ଡାଇରେକ୍ଟୋରୀରେ ଥିବା ସମସ୍ତ ଫାଇଲ୍ସକୁ ଦେଖାଇଥାଏ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏହାକୁ single line command ls 1 -r test* ସହିତ ପ୍ରାପ୍ତ କରିହେବ, କିନ୍ତୁ ଆମେ ଏହାକୁ ଏକ ଫର୍ ଲୁପ୍ ବ୍ୟବହାର କରି କରିବା। ଆମ ବାଶ୍ ସ୍କ୍ରିପ୍ଟର ନାମ ହେଉଛି nested for.sh। ଏହା ହେଉଛି ଶେବାଙ୍ଗ ଲାଇନ୍। ଏହା ହେଉଛି ଆଉଟର୍ ଫର୍ ଲୁପ୍। ଏହି ଫର୍ ଲୁପ୍ ଟେଷ୍ଟ ନାମରେ ଆରମ୍ଭ ହେଉଥିବା ଡାଇରେକ୍ଟୋରୀଗୁଡ଼ିକ ପାଇଁ ଯାଞ୍ଚ କରିବ। ପ୍ରଥମ ଇକୋ ଲାଇନ୍ ସବ୍ ଡାଇରେକ୍ଟୋରୀଗୁଡ଼ିକର ନାମ ଦେଖାଇବ। ଦ୍ୱିତୀୟ ଇକୋ ଲାଇନ୍ ଏକ ଖାଲି ଲାଇନ୍ ତିଆରି କରିବ। ଏହା ହେଉଛି ଇନର୍ ଫର୍ ଲୁପ୍। ଏହା ଡାଇରେକ୍ଟୋରୀଗୁଡ଼ିକ ଭିତରେ ଥିବା ଫାଇଲ୍ ଗୁଡ଼ିକ ପାଇଁ ଯାଞ୍ଚ କରିବ। Ls ଡାଇରେକ୍ଟୋରୀର ସୂଚୀକୁ ପ୍ରଦର୍ଶିତ କରେ। -1 ଗୋଟିଏ ଲାଇନ୍ ପିଛା ଗୋଟିଏ ଫାଇଲ୍ ସୂଚୀବଦ୍ଧ କରିବା ପାଇଁ ବ୍ୟବହାର କରାଯାଏ। ଏଠାରେ ଆମେ ଫାଇଲ୍ ଗୁଡ଼ିକୁ ସୂଚୀବଦ୍ଧ କରିଛେ। ଇନର୍ ଫର୍ ଲୁପ୍ କୁ ଡନ୍ ସମାପ୍ତ କରେ। ଆଉଟର୍ ଫର୍ ଲୁପ୍ ର ପ୍ରତ୍ୟେକ ଚକ୍ରର ସମାପ୍ତି ପରେ ଏହି କମାଣ୍ଡ ଏକ ଭର୍ଟିକାଲ ଲାଇନ୍ ପ୍ରିଣ୍ଟ କରେ। ଆଉଟର୍ ଫର୍ ଲୁପ୍ କୁ ଡନ୍ ସମାପ୍ତ କରେ। ଏବେ ପ୍ରୋଗ୍ରାମକୁ ନିଷ୍ପାଦନ କରିବା। ଏକାସାଙ୍ଗରେ Ctrl, Alt ଓ T କୀ ଦାବି ଟର୍ମିନାଲ ଖୋଲନ୍ତୁ। ଚାଲନ୍ତୁ ଆମର ବାଶ୍ ସ୍କ୍ରିପ୍ଟରେ ଥିବା ଡାଇରେକ୍ଟୋରୀକୁ ଯିବା। ତାହା ଡେସ୍କଟପ୍ ରେ ଅଛି। ଟାଇପ୍ କରନ୍ତୁ cd desktop। Simple nested for folder କୁ ଯାଆନ୍ତୁ। ଏଣ୍ଟର ଦାବନ୍ତୁ। ଟାଇପ୍ କରନ୍ତୁ chmod +x nested for.sh। Enter ଦାବନ୍ତୁ। ଟାଇପ୍ କରନ୍ତୁ .nested for.sh। Enter ଦାବନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେଲା। ଏହା ଟେଷ୍ଟ ଡାଇରେକ୍ଟୋରୀ, ଟେଷ୍ଟ2 ଡାଇରେକ୍ଟୋରୀ ଓ ଟେଷ୍ଟ3 ଡାଇରେକ୍ଟୋରୀରେ ଥିବା ଫାଇଲ୍ ଗୁଡ଼ିକୁ ଦେଖାଏ। ଏହା ଆମକୁ ଏହି ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ନେଷ୍ଟେଡ୍ ଫର୍ ଲୁପ୍ ଶିଖିଲେ। ଏକ ଆସାଇନମେଣ୍ଟ ଭାବେ ରିଟାଇପ୍ କରନ୍ତୁ ନେଷ୍ଟେଡ୍ ହ୍ୱାଇଲ୍ ଲୁପ୍ ବ୍ୟବହାର କରି nested for.sh bash script। Nested while.sh ନାମରେ ପ୍ରୋଗ୍ରାମକୁ ସେଭ୍ କରନ୍ତୁ। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କରେ ଉପଲବ୍ଧ।
ଆଇଆଇଟି ବମ୍ବେ ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।